ଆପଣଙ୍କ ମନରେ ପ୍ରଶ୍ନ ଆସୁନଥିବ, କାରଣ କାଶୀପୁରର ଯେଉଁ ଖବର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଡରାଇ ଦେଇଛି। କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇନାହିଁ, କିନ୍ତୁ କାଶୀପୁର ଗାଁରେ ଗୋଟିଏ ପରେ ଗୋଟିଏ ଜନତା ଯାଇ ଚିକିତ୍ସାଳୟରେ ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯେଉଁ ଗାଁର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେହି ଗାଁରେ କଲେରା, ହଇଜା ବା ଝାଡ଼ାବାନ୍ତି ନୂଆ କଥା ନୁହେଁ। କିନ୍ତୁ ଏହି ସମୟରେ 2022 ମସିହାରେ ଯେତେବେଳେ ସେମାନେ ଭିବ୍ରିଓ କଲେରା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ିଛନ୍ତି, 120ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ସେହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେହି ଗାଁରେ କ'ଣ ପାଇଁ ଏତେ ଲୋକ ହଇଜାରେ ପଡ଼ୁଛନ୍ତି ଏବଂ ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି। ଗାଁର ଇତିହାସ କ'ଣ ରହିଛି କଲେରାକୁ ନେଇ ଏବଂ କ'ଣ ପାଇଁ ହଇଜା ଯୋଗୁଁ ଏତେ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ମୁଁ ଗୋଟିଏ ଫଟୋ ହିସାବରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ କାଶୀପୁରରେ କଲେରା କ'ଣ ପାଇଁ ହୁଏ। ପ୍ରଥମେ ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି ଏବଂ ସେଇ ଦୃଶ୍ୟରେ ଆପଣ ସିଧାସଳଖ ଭାବରେ ଦେଖିପାରିବେ ଯେ କଲେରା କେମିତି ହୁଏ, ହଇଜା ବ୍ୟାପେ କେମିତି। ଆପଣଙ୍କର ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି 6ଟି ଦୃଶ୍ୟ। ଏଇ 6ଟି ଦୃଶ୍ୟ ମଧ୍ୟରେ ପ୍ରଥମ ଦୃଶ୍ୟ ଆପଣ ଦେଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତି ପୂର୍ବରୁ ହଇଜା ଭୂତାଣୁ ବା ଝାଡ଼ାବାନ୍ତିରେ ପଡ଼ିଛି, ସେ ମଳତ୍ୟାଗ କଲା ଏବଂ ମଳତ୍ୟାଗ କରିବା ପରେ, ଖୋଲା ମଳତ୍ୟାଗ କରିବା ପରେ ସେ ସେହି ସ୍ଥାନରେ ଶୌଚ କଲା। ଶୌଚ କରିବା ସମୟରେ ଯେଉଁ ଭିବ୍ରିଓ କଲେରା ବା ଯେଉଁ ପ୍ରକାରର ଜୀବାଣୁ ରହିଛି, ସେଇ ଜୀବାଣୁ ପାଣିରେ ମିଶିଲା। ଆପଣ ଦ୍ୱିତୀୟ ଦୃଶ୍ୟରେ ଦେଖିପାରୁଛନ୍ତି, ସେଇ ଜୀବାଣୁ ପାଣିରେ ମିଶୁଛି ଏବଂ ଆଗକୁ ଯାଉଛି। ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖୁଛି। ଯଦି ଝରଣା ହେଉ କିମ୍ବା ସେହି ସ୍ଥାନରୁ କେହି ପାଣି ନେଲେ, ଏହି ସ୍ଥାନରୁ ଯଦି ସେମାନେ ପାଣି ନେଇ ଘରକୁ ଗଲେ, ତେବେ ଏହି ପାଣିକୁ ପିଇବା ଫଳରେ ତାଙ୍କ ଶରୀରକୁ ଏହି ଭିବ୍ରିଓ କଲେରା ଜୀବାଣୁ ନିହାତି ଭାବରେ ଯାଇଥିବ। ଅନ୍ୟପଟେ ଯଦି ଆମେ ହଇଜାର କଥା କହିବା, ସେହି ସମୟରେ ମଶା, ମାଛି, ଅସରପା ଯଦି ସେଇ ଜୀବାଣୁ ଉପରେ ବସିଲେ, ସେମାନେ ଉଡ଼ି ଉଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଏବଂ ଆପଣ ଯଦି ଦୋକାନରୁ ଖାଦ୍ୟ ଖାଉଛନ୍ତି, ବାସି ଖାଦ୍ୟ ଖାଉଛନ୍ତି କିମ୍ବା ସେଇଠାରେ ଯଦି ସେହି ଜୀବାଣୁ ବସିଲେ, ତାହେଲେ ଏହା ଆପଣଙ୍କ ପେଟକୁ ଯିବା ଫଳରେ ମଧ୍ୟ ଆପଣଙ୍କୁ ଏହି ଜୀବାଣୁ ଆକ୍ରାନ୍ତ କରିବ ଏବଂ ଆପଣଙ୍କର ଝାଡ଼ା ବାନ୍ତି ହେବ। ସପ୍ତମ ନମ୍ବର ଫଟୋରେ ଆପଣ ଦେଖିପାରୁଛନ୍ତି, ଯଦି ସେଇ ଖାଇବା ହାତ ନେଇ ଆପଣ ଆଉ ଜଣଙ୍କ ହାତରେ ଲଗେଇଲେ ଏବଂ ସେଇ ଜୀବାଣୁ ପୁଣି ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଗଲା। ଏଇ 6ଟି ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ହଇଜା ବ୍ୟାପେ କେମିତି। ପୁଣି ଥରେ କହି ରଖିବି, ଯଦି ବାହାରେ ଜଣେ ସିଧାସଳଖ ଭାବରେ ମଳତ୍ୟାଗ କରୁଛି, ତାପରେ ପାଣିରେ ଏଇ ସିଧାସଳଖ ଭାବରେ ଏଇ ଜୀବାଣୁ ଗୁଡ଼ିକ ଯାଉଛନ୍ତି ଏବଂ ତାପରେ ଏହି ପାଣି ଯଦି କୌଣସି ନଳକୂଅରେ ପଶୁଛି ବା କୌଣସି ଗ୍ରାଉଣ୍ଡ ୱାଟରକୁ ଯାଉଛି କିମ୍ବା ସିଧାସଳଖ ଭାବରେ ଲୋକ ଏଇ ପାଣି ନେଇକରି ପିଉଛନ୍ତି, ତାହେଲେ ଏ ପାଣି ଯୋଗୁଁ ଜୀବାଣୁ ବ୍ୟାପିବ ଏବଂ ଆପଣଙ୍କୁ ହଇଜା ହେବ। ଅନ୍ୟପଟେ ଆମେ ମଶା, ମାଛି, ଅସରପାର କଥା କହୁଛୁ, ତାହା ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଖାଦ୍ୟରେ ବସିଲା, ତାହେଲେ ଆପଣଙ୍କୁ ହଇଜା ହେବାର ସମ୍ଭାବନା ରହିଛି। ଏହାରି ମଧ୍ୟରେ କାଶୀପୁରର ହଇଜାର କାହାଣୀ କ'ଣ ରହିଛି ତା ଉପରେ ନଜର ପକାଇବା, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପୁରା ତଥ୍ୟ ଉପରେ ନଜର ପକାଇବା ଯେ କୋଉ ପ୍ରକାରର ଘଟଣା କାଶୀପୁରରେ ହେଉଛି। କାଶୀପୁରରେ ମାଡ଼ି ଚାଲିଛି ହଇଜା ଏବଂ ଗୋଟିଏ ପରେ ଗୋଟିଏ ମୃତ୍ୟୁ ମଧ୍ୟ ହେଉଥିବାର କଥା ସାମ୍ନାକୁ ଆସୁଛି। ମହାମାରୀ ଆଡ଼କୁ ଗତି କରୁଛି କି କାଶୀପୁରର ହଇଜା? କାରଣ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି, ଏହି ପ୍ରଶ୍ନଟି ସାଧାରଣ ଲୋକଙ୍କ ମନରେ ଆସିବା ସ୍ୱାଭାବିକ ଅଟେ। ଅନ୍ୟପଟେ ପ୍ରଥମରୁ ଦୂଷିତ ପାଣି ଯୋଗୁଁ ଏପରି ଘଟିଛି ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ପରୀକ୍ଷା କରାଗଲା, ଆରଏମ୍ଆରସି ରିପୋର୍ଟ ଦେଲା, ଆରଏମ୍ଆରସି ରିପୋର୍ଟରୁ ଜଣାପଡ଼ିଲା ଏହା ହେଉଛି ଭୟାନକ ଭିବ୍ରିଓ କଲେରା। ଏହି ଭୟାନକ ଜୀବାଣୁ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଡେଇଁଲାଣି ଏହି ଭିବ୍ରିଓ କଲେରା ବ୍ୟାକ୍ଟେରିଆ, ଯାହାକି ଗୋଟିଏ ବଡ଼ କଥା ଅଟେ ଯେ ଗୋଟିଏ ଗାଁରେ ଆଉ ସୀମିତ ହୋଇ ରହିନାହିଁ, ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଗଲାଣି। ମୋଟ 120 ଜଣଙ୍କୁ ଆକ୍ରାନ୍ତ କଲାଣି ଏହି ହଇଜା ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ସକାଳୁ 97 ଥିଲେ, ସନ୍ଧ୍ୟା ବେଳକୁ 120। ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ଝାଡ଼ା, ବାନ୍ତି ଏବଂ ଜ୍ୱରର ଲକ୍ଷଣ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି, ତାହା ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ମୋଟ 14ଟି ରେକ୍ଟାଲ ସ୍ୱାବ ମଧ୍ୟରୁ 7ଟି ସ୍ୱାବ କଲେରା ବ୍ୟାକ୍ଟେରିଆର ଚିହ୍ନଟ ହୋଇଛି, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆରଏମ୍ଆରସି ଆଉ ଗୋଟିଏ କଥା ମଧ୍ୟ କହିଛି, 7ରୁ 8ଟି ଜଳ ଉତ୍ସ ମଧ୍ୟରୁ 3ଟି ନମୁନାରେ ଦେଖିବା ପାଇଁ ମିଳୁଛି କଲେରା ବ୍ୟାକ୍ଟେରିଆ। ପାଣି ଯୋଗୁଁ ଏହା ହେଉଛି ବୋଲି ସିଧାସଳଖ ଭାବରେ କୁହାଯାଉଛି।
କାଶୀପୁରରେ କଲେରା ନୂଆ କଥା ନୁହେଁ। ପୂର୍ବର କାହାଣୀ ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। 2001, 2007, 2010, 2011, 2016, 2018ରେ ଏଠାରେ ହଇଜା ଦେଖିବା ପାଇଁ ମିଳିଥିଲା ଏବଂ ପ୍ରତିବର୍ଷ ବର୍ଷା ଦିନରେ କିଛି ନା କିଛି ଲୋକଙ୍କୁ ଝାଡ଼ାବାନ୍ତି ଏହି ସ୍ଥାନରେ ହୋଇଥିଲା। 2007ରେ 40 ଜଣ ହଇଜାରେ ମୃତ୍ୟୁବରଣ କରିଥିଲେ। ଏ ସୂଚନା ମଧ୍ୟ 2007ର ମୁଁ ଆପଣଙ୍କୁ ଦେଖାଉଛି। 2016ରେ 2 ଜଣ ମୃତ୍ୟୁବରଣ କରିଥିଲେ ଏବଂ 2018ରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାରି ମଧ୍ୟରେ ଆମେ ଯେତେବେଳେ କାଶୀପୁରର କଥା କହୁଛୁ, କିଛି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ହେଉଥିବ, ଯାହା ଆମ ମନରେ ମଧ୍ୟ ଆସୁଛି। କାଶୀପୁର ହଇଜାର ସ୍ଥାୟୀ ସମାଧାନ କାହିଁକି ହେଉନି, ଏ ପ୍ରଶ୍ନ ମଧ୍ୟ ସିଧାସଳଖ ଭାବରେ ଉଠୁଛି। ହଇଜା ମୁକ୍ତି ପାଇଁ ପୂର୍ବରୁ କୌଣସି ପଦକ୍ଷେପ ନିଆଯାଇଥିଲା କି, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆମ ମନରେ ଉଠୁଛି। ପାଣିକୁ ନେଇ ସେହି ସ୍ଥାନରେ କେତେ ସଚେତନତା ରହିଛି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଗାଁକୁ ଗାଁ ହଇଜା ହେଉଛି ବୋଲି କହୁଛୁ, ସେହି ସମୟରେ ଆଉ କିଛି ପ୍ରଶ୍ନବାଚୀ ଆମ ମନରେ ଆସୁଛି ଯେ ବିଶୁଦ୍ଧ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି? କାରଣ ଟ୍ୟାଙ୍କର ଯୋଗେ ପାଣି ତ ଯୋଗାଯାଉଛି, କିନ୍ତୁ ଯଦି ଆଗକୁ ଏ ପ୍ରକାର ସମସ୍ୟା ହୁଏ, ତେବେ ଏ ସମସ୍ୟାର ସମାଧାନ କିପରି କରାଯାଇପାରିବ, ସେ ପ୍ରକାର କଥା ମଧ୍ୟ ସିଧାସଳଖ ଭାବରେ ଆସୁଛି। ଆମେ ଯେତେବେଳେ କଲେରାର କଥା କହୁଛୁ, ସେହି ସମୟରେ ଭିବ୍ରିଓ କଲେରା ଆସୁଛି ଏବଂ ଭିବ୍ରିଓ କଲେରାର ସବୁଠାରୁ ବଡ଼ କ୍ଷତି ହେଉଛି, ଆପଣଙ୍କୁ ସକାଳେ କୌଣସି ଲକ୍ଷଣ ଦେଖାଯାଇ ନଥିବ, କିନ୍ତୁ ସନ୍ଧ୍ୟା ବେଳକୁ ଆପଣ ଗୁରୁତର ହୋଇଯାଇଥିବେ ଏବଂ ଏହି ଗୁରୁତର କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କାରଣ ଶରୀରରୁ 99% ଜଳୀୟ ଅଂଶକୁ କମାଇ ଦିଏ ଭିବ୍ରିଓ କଲେରା ଏବଂ ତାପରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଯଦି କାଶୀପୁରରେ ସିଧାସଳଖ ଭାବରେ କିଏ 6ରୁ 7 ଥର ଝାଡ଼ା ଯାଉଛନ୍ତି 2 ଘଣ୍ଟା ମଧ୍ୟରେ କିମ୍ବା ବାନ୍ତି ହେଉଛି, ତାହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ବୋଲି ବିଶେଷଜ୍ଞମାନେ ନିଜର ମତାମତ ମଧ୍ୟ ଦେଇସାରିଛନ୍ତି। ଏବଂ ଏହି କଥାରେ ବିଧାୟକ ଯିଏ ରହିଛନ୍ତି, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ସେ ମଧ୍ୟ କହିଛନ୍ତି ଯେ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ଲୋକମାନଙ୍କ ପାଖକୁ ପ୍ରଶାସନ ଯାଉଛନ୍ତି ଏବଂ ଯଦି କହିବା ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି, 50ଟି ବେଡ୍ ମଧ୍ୟ ସେହି ସ୍ଥାନରେ ଅଧିକ ରଖାଯାଇଛି। ଡକ୍ଟର ଆର୍ ରାମାରାଓ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ ଭାବରେ ରାୟଗଡ଼ାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆମେ ରାୟଗଡ଼ାର କଥା କହୁଛୁ, ସେହି ସମୟରେ ଆପଣ ସେଇ ସ୍ଥାନରେ ରହିଛନ୍ତି, ଆପଣ ପ୍ରତିବର୍ଷ କଣ ଏମିତି ଭିବ୍ରିଓ କଲେରା ଦେଖନ୍ତି ନା ଏଥର କିଛି ନୂଆ ଦେଖୁଛନ୍ତି ସାର୍?
ନା, ପ୍ରତିବର୍ଷ ତ ଭିବ୍ରିଓ କଲେରା ହୁଏନି।
ଆଜ୍ଞା।
ମୁଁ ଏଠି 2017 ମସିହାରେ ଅଛି, ମେଡିକାଲ ଅଫିସର ଅଛି କାଶୀପୁରରେ। କିନ୍ତୁ ଏଇଟା 2022ରୁ ଫାଷ୍ଟ, ଏଇଟା 7 ତାରିଖ ରିପୋର୍ଟ ହେଲା କେସ୍, ଆଉ ଫାଷ୍ଟ ଡେଥ୍ 9th ହେଇଛି।
ଆଜ୍ଞା, ଡକ୍ଟର ରାମାରାଓ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏ ଭିବ୍ରିଓ କଲେରା ପାଣିରେ ହିଁ ସୃଷ୍ଟି ହୁଏ କି ନା ଅନ୍ୟ କିଛି କାରଣ ରହିଛି ଏ ଭିବ୍ରିଓ କଲେରାର?
ଭିବ୍ରିଓ କଲେରା କହିଲେ ଆପଣଙ୍କ ଦେହରେ ବି ଅଛି, ମୋ ଦେହରେ ବି ଅଛି, XYZ ଯାହାର ବି ଦେହରେ ଥିବ, ତାହା ମାନେ ମ୍ୟାକ୍ସିମମ୍ କ୍ୟାରିୟର ବି ହେଇପାରିବେ। କିନ୍ତୁ ତାର ମିନିମମ୍ ଲୋଡ ଯୋଉ ଅଛି, ସେଇ ଲୋଡ ଟାକୁ ଯଦି ନଥିବ ବଡିରେ, ସେ ତାର ସାଇନ୍ ସିମ୍ପଟମ ହେଇକି ଯୋଉଟା ଭିବ୍ରିଓ କଲେରା ମାନେ ଝାଡା ଯୋଉ କରାଉଛି, ସେଇଟା କରିପାରିବ ନାହିଁ। ଯେତେବେଳେ ମାନେ କ୍ଲାଇମେଟଟା ଆକ୍ଚୁଆଲି ତାକୁ ସୁଟ୍ କରିବ, ଯେମିତି ଲଗାତାର ମାନେ ବର୍ଷା ହେଲା, ପୁରା ପାଣିପାଗ ପୁରା ମେଘୁଆ ରହିଲା, ସେଥିରେ ଭିବ୍ରିଓ କଲେରା ବହୁତ ଭଲସେ ଗ୍ରୋ କରିପାରେ। ଆଉ ସେଇଟା ପୁରା ଯେତିକି ମାନେ ଆପଣଙ୍କର କ୍ୱାଣ୍ଟିଟି ଦରକାର, ସେଇଟା ସେ ପ୍ରୋଭାଇଡ କରିପାରିବ ଯେକୌଣସି ୱାଟର କଣ୍ଟେଣ୍ଟ ବଡିରେ। ଆଉ ଯୋଉଠି ମାନେ ଆପଣଙ୍କର ଏସପିଟା ଡିସ୍ପୋଜାଲ ଠିକ ସେ ହଉନାହିଁ, ଯେମିତିକି ଆପଣ ବାହାରେ ଝାଡା କରୁଛନ୍ତି, ସେଇଟା ମାନେ କଣ୍ଟିନ୍ୟୁସଲି ବର୍ଷା ହେଲା, ସେଗୁଡାକ ଯାଇକି ୱାଟର ବଡିରେ ମିଶିଲା, ତ ସେଇ ପାଣିଟା ଆମେ କନଜ୍ୟୁମ କଲେ ମାନେ କଣ, ଜଣେ ଲୋକ ଦିନକୁ 4 ଲିଟର 5 ଲିଟର ପାଣି ପିଉଛି, ତ ସେଇଟା ପୁରା 4 ଲିଟର 5 ଲିଟର ପାଣି ଆପଣ ଗଲା, ସେଥିରେ ଆପଣଙ୍କର ଭିବ୍ରିଓ।
ଡକ୍ଟର ରାମାରାଓ, ମୋର ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ କାଶୀପୁରରେ କଣ ପାଇଁ ଏମିତି କଣ ସମସ୍ୟା କାଶୀପୁରରେ ରହିଛି ଯେ ଏତେ ବଡ଼ ସମସ୍ୟା ତେଜିଲା ଏବଂ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହେଇଗଲା? ଆପଣ ସେଇ ସ୍ଥାନରେ ରହିଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ବେଶୀ ଜାଣିଥିବେ।
କାଶୀପୁରରେ କଣ ପାଇଁ ତ ନୁହଁ, ସବୁ ଜାଗାରେ ହେଇପାରିବ। ଅଲରେଡି ଆମ ପୁରୀରେ ବି ମାନେ ରେକର୍ଡ ହେଇଛି। ଅଲରେଡି କେସିଙ୍ଗପୁର ଆରଥର ଆମ ସାଇଡ ବ୍ଲକରେ ହେଇଛି, କାଶୀପୁରରେ 2007ରେ ହେଇଛି, ଦଶମନ୍ତପୁର ବ୍ଲକ ଦେଖିବେ, ଦଶମନ୍ତପୁରରେ ବି ହେଇଛି, ରାମପୁର ବ୍ଲକରେ ବି ସେଇ ଟାଇପର ସିମିଲାର ଡିଜର୍ଡର ଚାଲିଛି। ଜିନିଷଟା ହଉଛି ସବୁବେଳେ କ୍ଲାଇମେଟ। କାଶୀପୁର କ୍ଲାଇମେଟଟା କଣ, ଜୁଲାଇ ମାସରେ ପୁରା ମାନେ ବର୍ଷା ଲାଗିଲେ ଲାଗି ଲାଗି ରହିଥିବ। ଆଉ 2017 ମସିହାରେ ମୁଁ ଆସିଲି, ମାନେ ବର୍ଷା ବି ବର୍ଷା ବର୍ଷା ତ ମାନେ ତାର ଗୋଟେ 60-40% ଆମେ ଦେଖୁଥିବା। କିନ୍ତୁ ଅନଏକ୍ସପେକ୍ଟେଡ ମାନେ 3 ତାରିଖ ବର୍ଷା ହଉଛି ଏବେ ବୋଧେ। ଆଜି ମୁଁ ସକାଳେ ମୁଁ ସୂର୍ଯ୍ୟ ଦେଖିଲି, ନହେଲେ ତ ଏଠି ମାନେ ଟୋଟାଲ କ୍ଲାଇମେଟ ସେଇ ଟାଇପର ଥିଲା। ଯୋଉଟା ଭିବ୍ରିଓ କଲେରା ବଢାଇବା ପାଇଁ ସବୁଠୁ ମାନେ ମେନ୍ ସେଇଟା।
ଆଜ୍ଞା, ଡକ୍ଟର ରାମାରାଓ, ଆପଣ କିଛି ସ୍ଥାୟୀ ସମାଧାନ ୟାର ଭାବନ୍ତି କି? ଏମିତି କଣ କାଶୀପୁରରେ କଲେ ଆଉ ଏ ଭିବ୍ରିଓ କଲେରା ହେବ ନାହିଁ ବା ଝାଡ଼ାବାନ୍ତି ରୋଗ ହେବ ନାହିଁ, ଏ ପ୍ରକାର କିଛି ସମାଧାନ ରହିଛି କି?
ହଁ, ସିଓର। ଫାଷ୍ଟ ଜିନିଷ ହଉଛି ମାନେ ଭିବ୍ରିଓ କଲେରା ଯୋଉ ଜିନିଷ ଗୁଡାକ ପାଇଁ ହଉଛି, ସେଗୁଡାକ ଆମେ ଦୂରେଇ ରହିବା। ଯେମିତିକି ଆପଣଙ୍କର first safe drinking water ଆଉ safe food. Safe drinking water, safe food ମାନେ ଆପଣଙ୍କର ପାଣି ଯୋଉଟା ପିଉଛନ୍ତି, କନଜ୍ୟୁମ କରୁଛନ୍ତି, that should be pure, contamination ହବନି। ତ ତାକୁ ଯୋଉଟା ଆପଣ କନଜ୍ୟୁମ କରୁଛନ୍ତି, ସେଟା ଏକ୍ସକ୍ରିଟା ଡିସ୍ପୋଜାଲରୁ ଦୂରେଇକି ଥିବ, ଯେମିତି ଏକ୍ସକ୍ରିଟା ସେଥିରେ ମିଶିବ ନାହିଁ, ମାନେ ମଳ ମିଶିବ ନାହିଁ। ମାନେ ଆପଣ ସାନିଟାରୀ ଲାଟ୍ରିନ୍ ୟୁଜ୍ କରିବେ। ସାନିଟାରୀ ଲାଟ୍ରିନ୍ ଯଦି ଆପଣ 100% ୟୁଜ୍ କରିବେ, ତ ଚାନ୍ସେସ୍ ଅଫ୍ ମାନେ ମିକ୍ସିଂ ଅଫ୍ ଏକ୍ସକ୍ରିଟା in the water bodies will be minimal.
ଆଜ୍ଞା, ପାଣିକୁ ନେଇ ଯଦି ସମସ୍ୟାର ସମାଧାନ ହୁଏ, ତାହେଲେ ଏଇ ସ୍ଥାନରେ ଏ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ରିପୋର୍ଟିଂ ସମୟରେ ଅନେକ ସମୟରେ ସେଇ ସ୍ଥାନକୁ ଯାଇଛନ୍ତି, ଯାହା ମୁଁ ଆପଣଙ୍କ ସହିତ କଥା ବି ହେଉଥିଲି। ସାର୍, କାଶୀପୁରରେ ଏମିତି କ'ଣ ସମସ୍ୟା ଦେଖିଛନ୍ତି ଯେ ଦୀର୍ଘ ବର୍ଷ ଧରିକି ସେଇ ସ୍ଥାନରେ ଏଇ ଝାଡ଼ାବାନ୍ତି ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି? ଭିବ୍ରିଓ କଲେରା ନୂଆ ହେଇପାରେ, କିନ୍ତୁ କଲେରା, ହଇଜା ବାରମ୍ବାର ହେଉଛି ସେଇ ସ୍ଥାନରେ।
ଭିବ୍ରିଓ କଲେରା ବି କାଶୀପୁର ପାଇଁ ନୂଆ ନୁହେଁ। ଆଗରୁ ବି ସେମିତି କେସେସ୍ ହେଇଛି, ଯେତେବେଳେ କି କାଶୀପୁର ବ୍ଲକରେ ଭିବ୍ରିଓ କଲେରା ବି ଲୋକ ମରିଛନ୍ତି। ଆଉ ଗତ ଯଦି ଆପଣ 20-22 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ 6-7 ବର୍ଷରେ ଏଇଭଳିଆ କଲେରା ଡେଥ୍ ରିପୋର୍ଟ ହେଇଛି କାଶୀପୁରରୁ। କାଶୀପୁର ସବୁବେଳେ ଗୋଟେ ଚର୍ଚ୍ଚିତ ବ୍ଲକ ଓଡିଶାର। ସବୁବେଳେ ସବୁ ଅନଫର୍ଚୁନେଟ ରିଜନ ପାଇଁ କାଶୀପୁର ବେଶୀ ଚର୍ଚ୍ଚାରେ ରୁହେ। କେତେବେଳେ ଅନାହାର ମୃତ୍ୟୁ ହଉ, କେତେବେଳେ ଖଣି ଖନନ ନେଇକି ଗଣ୍ଡଗୋଳ ହଉ, କେତେବେଳେ ପୁଲିସ ଫାୟାରିଂ ହଉ, କେତେବେଳେ ବିଭିନ୍ନ ସମସ୍ୟାରେ କାଶୀପୁର ସବୁବେଳେ ରହି ଆସିଛି ଚର୍ଚ୍ଚାରେ। କିନ୍ତୁ ଦୁଃଖର ବିଷୟ କି 2022ରେ ବି ଆମେ ଝାଡା ବାନ୍ତିରେ ଯଦି ଲୋକ ମରୁଛନ୍ତି ଆଉ ଆମେ ତାର କାରଣ ଖୋଜୁଛୁ ଆଉ ସେ କାରଣକୁ ଆମେ ନିରାକରଣ ଆମେ ଆଜି କରିପାରିଲୁ ନାହିଁ, ଏଟା ଅତି ନିନ୍ଦନୀୟ। କାରଣ ମୁଁ ନିଜ ଜର୍ଣ୍ଣାଲିଜମ କ୍ୟାରିୟରରେ ବିଭିନ୍ନ ପ୍ରସଙ୍ଗ କଭର କରିବାକୁ କାଶୀପୁର ଯାଇଛି। 2000 ମସିହାରେ ବି ସେତେବେଳେ ଗୋଟେ ମାଇକଞ୍ଜ ପୁଲିସ ଫାୟାରିଂ ହେଇଥିଲା, ତା ପର ବର୍ଷ ଷ୍ଟାରଭେସନ ଡେଥ୍ ହେଇଥିଲା, ତାପରେ 2007ରେ କଲେରାରେ ବହୁତ ଲୋକ ମରିଥିଲେ। 2010, 2011, 2013, 2016 ସବୁ 2-4 ବର୍ଷରେ ଏଇଭଳିଆ ଡାଇରିଆ ଆଉ କଲେରା ସେଠି ରେ ଲୋକ ମରନ୍ତି। ଆଉ କାରଣ ସମସ୍ତେ ଜାଣିଛନ୍ତି, ପିଇବା ପାଣି, ଆପଣ ସେଫ୍ ଡ୍ରିଙ୍କିଂ ୱାଟର ଯୋଉଟା ଡକ୍ଟର
ଶ୍ରୀଯୁକ୍ତ ମିଶ୍ର, ସେ ସ୍ଥାନରେ କଣ ବିଶୁଦ୍ଧ ପାଣି ପିଇବା ପାଇଁ କିଛି ବ୍ୟବସ୍ଥା ନାହିଁ ନା ଲୋକମାନେ ସଚେତନ ନୁହନ୍ତି ବୋଲି ଆମେ କହିବା?
ନା, ଲୋକମାନଙ୍କର ଯେତିକି ସଚେତନତା ଦରକାର ହୁଏ ତ ସେତିକି ନାହିଁ, ସେଟା ସଚେତନତାର ଅଭାବ ଅଛି। କିନ୍ତୁ ପିଇବା ପାଣିର ଗୋଟେ ଖାସ କରି ଏଇ ଯୋଉ ଜୁଲାଇ ଅଗଷ୍ଟ ମାସରେ ଏଇଟା ଦେଖିବାକୁ ମିଳେ, ସେଠି ବହୁତ ସମୟରେ ଇଲେକ୍ଟ୍ରିକ ସୋର୍ସ ଗୋଟେ ସୋଲାର ସୋର୍ସରୁ କରାଯାଏ ଆଉ ବର୍ଷା ପାଗରେ ସୋଲାର ପମ୍ପ ଗୁରା କାମ କରେନି, ଯୋଉଥିପାଇଁ କି ବି ଏଇ ଯୋଉ ଆପଣଙ୍କର ପାଇପ୍ ୱାଟର ସ୍କିମ୍ ଯାହା ବି ସେଠି ହେଇଛି ବା ଆପଣ ଟ୍ୟୁବୱେଲରେ ଯାହା ହେଇଛି, ବହୁତ ଟାଇମରେ ସେଗୁରା ସବୁ ଠିକରେ କାର୍ଯ୍ୟ କରେନି, ଯୋଉଥିପାଇଁ ଲୋକ ଓପେନ ସୋର୍ସରୁ ନିଅନ୍ତି, ଓପେନ ଡଗୱେଲରୁ ନିଅନ୍ତି ବା ନଦୀ ନଳା ଯାହା ଅଛି ସେଇ ପାଣି ବ୍ୟବହାର କରନ୍ତି, ଯୋଉଠିକି ସେମାନେ ତାପରେ ରୋଗରେ ପଡନ୍ତି। ସୋ ଏଇଟା ଗୋଟେ ନୂଆ କଥା ନୁହେଁ, ବାରମ୍ବାର ଏଇଟା ଘଟି ଚାଲିଛି। ଆଉ ଏତେ ଦୁଃଖର ବିଷୟ ଯେ ବାରମ୍ବାର ଲୋକ ସେଇ ଅଞ୍ଚଳରେ ମରୁଛନ୍ତି। କାଶୀପୁର, ବିଷମ କଟକ, କଲ୍ୟାଣସିଂହପୁର ସେ ଅନୁନ୍ନତ ଏରିଆ, ଆଉ ସେଠି ବାରମ୍ବାର ସେଠି ଆପଣଙ୍କର ଟେରାନ ରାସ୍ତା, ବିଭିନ୍ନ ପ୍ରସଙ୍ଗ ଅଛି, କିନ୍ତୁ ଲୋକ ମରିବା ଝାଡା ବାନ୍ତିରେ 2022ରେ ଆମେ ସେଇଟାକୁ କେବେ ବି ଗ୍ରହଣ ଆଉ କରିପାରିବୁ ନାହିଁ।
ଆଜ୍ଞା, ଆମେ ଗ୍ରହଣ କରିପାରିବା ନାହିଁ। ମୁଁ ଟିକେ ଡକ୍ଟର ରାମାରାଓଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ରାମାରାଓ, ଝାଡ଼ା ବାନ୍ତିରେ ସାଧାରଣ ଭାବରେ ଭିବ୍ରିଓ କଲେରା ହେଲେ ବି ଏତେ ମୃତ୍ୟୁର ଖବର ଆସେ ନାହିଁ। 7 ଜଣଙ୍କର ଯାହାଙ୍କର ମୃତ୍ୟୁ ହେଲା, ସେମାନେ କଣ ଡେରିରେ ହସ୍ପିଟାଲ ଆସିଥିଲେ କି?
ହ୍ୟାଲୋ।
ଡକ୍ଟର ରାମାରାଓ, ଶୁଣିପାରୁଛନ୍ତି?
ଆକ୍ଚୁଆଲି ସେମାନେ ହସ୍ପିଟାଲ ଆସିନାହାନ୍ତି, ସେମାନଙ୍କର ଆକ୍ଚୁଆଲି ଡେଥ୍ ହେଇଛି।
ଆଜ୍ଞା, ତ ଯେଉଁମାନେ ହସ୍ପିଟାଲ ଆସିବେନି ସେମାନଙ୍କର ମୃତ୍ୟୁ ହେଇଯିବ କି?
ଜିରୋ ରେଫରାଲ, ଜିରୋ ଡେଥ୍। ଯେଉଁମାନେ ଆସିଛନ୍ତି ଆମ ପାଖକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଛନ୍ତି, ପିଏଚସି ନ୍ୟୁ ଟିକରି ହେଲା କି ସିଏଚସି କାଶୀପୁର, ସେଠି ଆମର 87 ଜଣ ପେସେଣ୍ଟକୁ ଆମେ ଆଡମିଟ୍ କରୁଛୁ। All are doing well. ଆମେ ଆଜି ଫାଷ୍ଟ ଫେଜରେ 7ଟି ପେସେଣ୍ଟକୁ ଡିସଚାର୍ଜ କରୁଛୁ। ଅଲରେଡି ଆମର ପ୍ଲାନ୍ ଏ ରେ ଅଲରେଡି ଆମର ବହୁତ ପେସେଣ୍ଟ ଅଛନ୍ତି, 28 ପେସେଣ୍ଟ ପାଖାପାଖି ଅଲରେଡି। ଖାଲି କିଛିଟା ମାନେ ମାଇଲ୍ଡ ଟୁ ମଡରେଟ୍ ଡିହାଇଡ୍ରେସନ ଆମର ଖାଲି ଓନ୍ଲି 7 ପେସେଣ୍ଟ ଅଛନ୍ତି। 87 ପେସେଣ୍ଟରୁ ଜିରୋ ରେଫରାଲ, ଜିରୋ ଡେଥ୍ ହେଇକି ଆମର
ଆଜ୍ଞା, ଡକ୍ଟର ରାମାରାଓ, ଆପଣ ସଜେସନ ଦେବେ କି? ଡକ୍ଟର ରାମାରାଓ, ଆପଣ ସଜେସନ ଦେବେ କି ଯଦି କାଶୀପୁର କିମ୍ବା ଆଖପାଖ ଗାଁରେ ଯେଉଁମାନଙ୍କୁ ଝାଡ଼ାବାନ୍ତି ହେଉଛି ସେମାନେ ଘରେ ରୁହନ୍ତୁ ନା ହସ୍ପିଟାଲ ଆସିଯାଆନ୍ତୁ ବୋଲି ଆପଣ କହିବେ? କାରଣ ସଂଖ୍ୟା ଏତେ ବଢିଲାଣି।
ତୁରନ୍ତ, ସେ କଥାରେ ତ ଆଉ କିଛି ନାହିଁ, ତୁରନ୍ତ ସେ ହସ୍ପିଟାଲାଇଜ ହେବେ। ଆମେ ଯୋଉ ଓଆରଏସ୍ ଡିଷ୍ଟ୍ରିବ୍ୟୁଟ କରୁଛୁ ଗାଁ ଗାଁରେ ଆଶାଙ୍କ ଥ୍ରୋରୁ, ଏଏନଏମ ଥ୍ରୋରୁ, ସେଇଆକୁ ପାଣିରେ ମାନେ ଗୋଳେଇକି ପିଇବେ। 1 ଲିଟରରେ ଗୋଟେ ORS ପିଇବେ। ଯଦି ତାଙ୍କ ଏକ୍ସଟ୍ରା ଦରକାର ଥିବେ, ନେଇପାରିବେ। ଆମର ଆଶା ଦିଦି ପ୍ରତି ଗାଁରେ ଅଛନ୍ତି, ଅଙ୍ଗନବାଡି ଦିଦିଙ୍କ ପାଖରେ ଅଛି। ଯଦି ବି ବାଇଚାନ୍ସ ORS extra ଦରକାର ପଡେ, ସେମାନେ
ଆଜ୍ଞା, ଡକ୍ଟର ରାମାରାଓ, ଆପଣଙ୍କ ପାଖରେ ହସ୍ପିଟାଲର ଷ୍ଟ୍ରେନ୍ଥ ସେତିକି ଅଛି କି?
ଶୀଘ୍ର ସେମାନେ ହସ୍ପିଟାଲକୁ ଆସିବେ।
ଡକ୍ଟର ରାମାରାଓ, ଆପଣଙ୍କ ପାଖରେ ହସ୍ପିଟାଲ ଷ୍ଟ୍ରେନ୍ଥ ସେତିକି ଅଛି କି? ଯଦି ହେଲେ 200 ଲୋକ ହେଇଗଲେ ଆପଣ ରଖିବା ପାଇଁ, ସେଇ ସ୍ଥାନରେ ରୋଗୀମାନଙ୍କୁ ରଖିବା ପାଇଁ ଜାଗା ଅଛି କି ନାହିଁ?
ହଁ, ଯେତେବେଳେ ମାନେ କେସେସ୍ ଯେତିକି ମାନେ ବଢିବ, ତାକୁ ଧରିକି ଆମର block administration, district administration, state government ସବୁ ପାଇଁ ରେଡି ଅଛନ୍ତି ଅଲରେଡି। ସେମିତି ସେଇ ଲେଭେଲରେ କାମ ଚାଲିଛି। ଏବେ ଆମର PHC କୁ ଏକ୍ସପାଣ୍ଡ କରିକି ଆମେ ଅଲରେଡି ବେଡ୍ ବି ବଢେଇଛୁ, CHC ରେ ବି ବେଡ୍ କିଛି ବଢେଇଛୁ। ଆଉ କେସେସ୍ କାଳେ ବଢିବ କହିକି ଆମେ ଗୋଟେ ID ward specially Utkal hospital ଅଛି ଆମର ପ୍ରାଇଭେଟର, ସେଠି ଆମେ 50 ବେଡେଡ ହସ୍ପିଟାଲ ଗୋଟେ ଅଲରେଡି ମାନେ ଫଙ୍କସନିଂ କରିଛୁ with the help of ମାନେ doctors and helping staff. And ଆଉ ଏବେ ଆମେ ଆଜିକା ଡେଟ୍ର 18 ତାରିଖ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଆମର ଯୋଉ 8ଟା MHC team ବୁଲୁଛନ୍ତି, ଯେମିତି ଯଦି ସିଭିୟର ଡିହାଇଡ୍ରେସନ ଥିବ, ସେମାନଙ୍କୁ ସେଠି ସାଲାଇନ ହେରିକା ଦେଇକି ଷ୍ଟେବଲ କରିକି
ଆଜ୍ଞା, ଷ୍ଟେବଲ କରିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଶେଷରେ ଜାଣିବା ପାଇଁ ଚାହିଁବି, ରାଜ୍ୟ ସରକାର ଏବଂ ପ୍ରଶାସନ ଏ କଥାକୁ କେତେ ସମ୍ବେଦନଶୀଳତାର ସହିତ ନେବାର ଆବଶ୍ୟକତା ରହିଛି? କାରଣ 2022 ମସିହାରେ ଆମେ ଯେତେବେଳେ ହଇଜାରେ ମୃତ୍ୟୁ ହେଉଛି ସାଧାରଣ ଲୋକଙ୍କର, ସେତେବେଳେ ଗୋଟେ ନିନ୍ଦନୀୟ ଘଟଣା ବୋଲି ଆପଣ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ।
ଯଦି ସମ୍ବେଦନଶୀଳତା ଥାନ୍ତା, ତାହେଲେ ସରକାର ଏମିତି ରିଆକ୍ଟିଭ ମେଜର୍ସ ନ ନେଇ ପ୍ରୋଆକ୍ଟିଭ ମେଜର୍ସ ନେଇଥାନ୍ତା। ଏଇଟା ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ କି ଏଇ ଜୁଲାଇ ଅଗଷ୍ଟ ମାସରେ ଯେହେତୁ ବାରମ୍ବାର ଏଇଭଳିଆ ମୃତ୍ୟୁ ହଉଛି, ଆମେ ସେଇ ଅଞ୍ଚଳରେ ଦେଖୁଛୁ, ଆଗରୁ ପଦକ୍ଷେପ ନେଇକି ଲୋକଙ୍କୁ କେମିତି ସଚେତନ କରାଯିବ, ସବୁ ଯାହା ଯାହା ଦରକାର, ଆପଣ ପାଣି ଟ୍ୟାଙ୍କ ସେଇଠି କେମିତି ପଠେଇବେ, କେମିତି ବ୍ୟବସ୍ଥା ହବ, କେମିତି ଡାକ୍ତରମାନେ ସେଠି ଆଭେଲେବୁଲ ହେବେ, ଡାକ୍ତରୀ ବେଡ୍ ଆଭେଲେବୁଲ ହେଇପାରିବ, ସବୁ କଥା ଆଗରୁ ବି ପ୍ଲାନ୍ କରାଯାଇ ପାରନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକ ମଲା ପରେ ହିଁ ପ୍ରଶାସନର ଚେତା ପଶେ, ସରକାରଙ୍କର ଚେତା ପଶେ, ଆଉ ତାପରେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବେଳକୁ ଆମେ ଗୁଡେ ମୂଲ୍ୟବାନ ପ୍ରାଣ ଆମେ ହରଉଛୁ, ଯୋଉଟା କି ବାରମ୍ବାର ଏତେ ଥର ଘଟୁଛି। ଆଉ ସରକାର ଯଦି ସେତିକି ସେନ୍ସିଟିଭ ହେଇଥାନ୍ତେ, ହୁଏତ ଏଭଳିଆ ଘଟଣା ଘଟି
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ମୃତ୍ୟୁ ହେବା ପରେ ଆମେ ସଚେତନ ହେଉଛେ। ବାରମ୍ବାର ଏମିତି ଘଟଣା କାଶୀପୁରରେ ହେଉଥିବା ବେଳେ ସଚେତନତାର ଆବଶ୍ୟକତା ରହିଛି। ତା ସହିତ ପ୍ରଶାସନ ସେଇ ସ୍ଥାନକୁ କେମିତି ବିଶୁଦ୍ଧ ଜଳ ପହଞ୍ଚାଇ ପାରିବେ ଏବଂ ସମ୍ପୂର୍ଣ୍ଣ ହଇଜାରୁ ମୁକ୍ତି କରିପାରିବେ ସେଇ ସ୍ଥାନକୁ, ତାକୁ ନେଇ ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନହେଲେ ସମୟ ଅଧିକ ହୋଇଗଲେ ଅନେକ ଲୋକ ମୃତ୍ୟୁବରଣ କରିବେ। ବହୁତ ଧନ୍ୟବାଦ ଡକ୍ଟର ରାମାରାଓ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।